ପୃଥିବୀରେ ଏମିତି ଏକ ଦେଶ ରହିଛି, ଯେଉଁଠାରେ ବାସ କରନ୍ତି ମାତ୍ର 27 ଜଣ ଲୋକ। ଏହି ଦେଶର ନାମ ସିଲ୍ୟାଣ୍ଡ, ଯାହାର କ୍ଷେତ୍ରଫଳ 6000 ବର୍ଗଫୁଟ। ସେଥିପାଇଁ ଏହି ଦେଶକୁ ମାଇକ୍ରୋନେସନ ମଧ୍ୟ କୁହାଯାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ଲୋକେ ଏହାକୁ ତିଆରି କରିଥିଲେ। 2002 ଜନଗଣନା ଅନୁସାରେ ଏହାର ଜନସଂଖ୍ୟା ଏବେ ମାତ୍ର 27। ତେବେ ଅନ୍ତର୍ଜାତୀୟ ସ୍ତରରେ ବିଧିବଦ୍ଧ ଭାବରେ ଏହାକୁ ଦେଶର ମାନ୍ୟତା ମିଳିନଥିବାରୁ ଏହାକୁ ସାମିଲ କରାଯାଇ ନାହିଁ କ୍ଷୁଦ୍ର ରାଷ୍ଟ୍ର ତାଲିକାରେ। ସିଲ୍ୟାଣ୍ଡ ବ୍ରିଟେନର ସଫୋଲ୍କ ତଟଠାରୁ ପ୍ରାୟ 10 କିଲୋମିଟର ଦୂରରେ ଅବସ୍ଥିତ। ସମୁଦ୍ର ମଝିର ଏକ ଦୁର୍ଗ ଉପରେ ରହିଛି ଏହାର ଭୂମି। ଏହା ଦୃଶ୍ୟମାନ ହୋଇଥାଏ ଅଧା ଗଢ଼ା ପରି। 1943ରେ ବ୍ରିଟିଶରମାନେ ଏଠାରେ ଆରମ୍ଭ କରିଥିଲେ ରାଜତନ୍ତ୍ର। ପରେ ପରେ ସେଠାରେ ଘୋଷଣା କରାଯାଇଥିଲା ଡାକ ଟିକେଟ, ପାସପୋର୍ଟ ଏବଂ ମୁଦ୍ରା। ଆଉ ମୁଦ୍ରାରେ ରାୟ ବ୍ରିଟିଶଙ୍କ ପତ୍ନୀ ଜେନ୍ ବ୍ରିଟିଶଙ୍କ ଛବିକୁ ଦିଆଯାଇଥିଲା ସ୍ଥାନ। ସ୍ଥଳସେନା ଏବଂ ନୌସେନା ଘାଟି ପାଇଁ ମଧ୍ୟ ବ୍ୟବହାର କରାଯାଉଛି ସିଲ୍ୟାଣ୍ଡକୁ। ତେବେ 27 ଜନସଂଖ୍ୟା ବିଶିଷ୍ଟ ଏହି ନିଆରା ଦେଶ ସିଲ୍ୟାଣ୍ଡ ବାସ୍ତବରେ ବେଶ୍ ରୋମାଞ୍ଚକର ତଥା ରୋଚକ। ଆଶ୍ଚର୍ଯ୍ୟର କଥା ଯେ ଏହି ଦେଶର ନିଜସ୍ୱ ଜାତୀୟ ସଙ୍ଗୀତ ରହିବା ସହ ନିଜର ସ୍ୱତନ୍ତ୍ର ପତାକା ମଧ୍ୟ ରହିଛି। ଏଠାକାର ନିଜସ୍ୱ ରେଡିଓ ଷ୍ଟେସନ ଥିଲେ ମଧ୍ୟ ତାହାର ଅନଏୟାର ବ୍ୟବସ୍ଥା ହୋଇପାରି ନାହିଁ। ଏହି ସିଲ୍ୟାଣ୍ଡ ଦେଶ ପ୍ରମାଣ କରେ ଯେ ଆମ ବିଶ୍ୱରେ ସତରେ କେତେ ବିଚିତ୍ର କଥା ସବୁ ଦେଖିବାକୁ ଶୁଣିବାକୁ ମିଳିଥାଏ।